ଶୋଇଥିଲା ପାକିସ୍ତାନ ଆଉ ଭାରତ ଆତଙ୍କବାଦୀଙ୍କ ଆଡ୍ଡାକୁ କରିଦେଲା କବରସ୍ଥାନ। ନିଜ ଘରେ ଆତଙ୍କୀଙ୍କ ବିରୋଧରେ ଏମିତି ଅପରେସନକୁ କେବେ କଳ୍ପନା କରିନଥିଲା ଆମ ପଡ଼ିଶା। ହେଲେ ଭାରତୀୟ ସେନାର ଅପରେସନ ସିନ୍ଦୁର ପରେ ପାଗଳ ହୋଇଯାଇଥିଲା ପାକିସ୍ତାନୀ ସେନା। ଅପରେସନ ସରିବାର ମାତ୍ର 2 ଘଣ୍ଟା ଭିତରେ ସୀମାରେ ଏମିତି ଜୋରଦାର ଫାୟାରିଂ କଲା ଯେ ସେଥିରେ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି, ଯାହାର ଜୋରଦାର ଜବାବ ଦେଇଛି ଭାରତ।
ପହଲଗାମର ବଦଲା ନେଲା ଭାରତ। ଆତଙ୍କବାଦୀଙ୍କ ଘରେ ପଶି ବଡ଼ ଅପରେସନ କଲା ଭାରତୀୟ ସେନା। ତେବେ ଅପରେସନ ସିନ୍ଦୁରର ମାତ୍ର 2 ଘଣ୍ଟା ପରେ ପାକିସ୍ତାନ ପଟୁ ହୋଇଥିଲା ଜୋରଦାର ଆକ୍ରମଣ। ଲାଇନ୍ ଅଫ୍ କଣ୍ଟ୍ରୋଲ ପାଖରେ ଥିବା ଜନବସତି ଉପରେ ଆଖିବୁଜା ଗୁଳିବର୍ଷା କରିଥିଲେ ପାକିସ୍ତାନୀ ସେନା। ପୁଞ୍ଚ ଓ ରାଜୌରୀ ସେକ୍ଟରରେ ଚାଲିଥିଲା ନିରୀହ ଲୋକଙ୍କ ଘର ଉପରକୁ ପାକିସ୍ତାନ ପଟୁ ଗୁଳିଗୋଳା ବର୍ଷା। ରକ୍ତମୁଖା ହୋଇଯାଇଥିଲେ ପାକିସ୍ତାନୀ ସେନା। ଘର ଭିତରେ କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି।
उड़ी कालगाई में न्यूज़ 18 की टीम पहुंची है और ग्राउंड जीरो की तस्वीर आप देख सकते हैं कि किस तरह से जंग से तबाही हुई है। और ये बताया जा रहा है कि पाकिस्तान ने नज़दीक से जो शेलिंग है वो रात के दौरान की और जिसकी जद में यहाँ के जो काफ़ी रिहायशी मकान है वो आगे हैं। और आप देख सकते हैं कि इस तरह से ये मकान जो है तबाही और बर्बादी का मनाजिर जो है वो बयान कर रहे हैं।
मकान साथ में, हम उसमें निकल गए यहाँ से, तो तब तक मकान पे आके गोला गिर गया।
तो मौजज़ाती तौर पर हम कह सकते हैं कि इंसान बच गए।
हाँ, इंसान बच गए, शुक्र अल्लाह का, इंसान बच गए।
ଅପରେସନ ସିନ୍ଦୁର ପରେ ନିଆଁ ବାଣ ପାକିସ୍ତାନ ସେନା। ଏପରିକି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ଭାରତୀୟ ବାୟୁସେନା 7ଟି ବିଭିନ୍ନ ସ୍ଥାନରେ ମିସାଇଲ ମାଡ଼ କରିଛି। ସେ ଭିତରୁ 2ଟି ଆକ୍ରମଣ ହୋଇଛି ସ୍ୱତନ୍ତ୍ର କାଶ୍ମୀରରେ, ବାକି 5ଟି ଆକ୍ରମଣ ହୋଇଛି ପାକିସ୍ତାନରେ। ଭାରତ ଆକ୍ରମଣ ଜାରି ରଖିଲେ ପାକିସ୍ତାନ ଜବାବ ଦେବ ବୋଲି ଚେତାଇ ଦେଇଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ।
As far the attacks of Indian Air Force are concerned, on 7 different locations, 2 in independent Kashmir, one in Muzaffarabad, other at Kotli, and 5 other locations in Pakistan. It all depends upon this. This has been initiated by India. If India is ready to back down, they have taken the initiative. We have just responded. We have been saying all along.
ସେପଟେ ଅପରେସନ ସିନ୍ଦୁର ପରେ ଲାହୋର ଓ ସିଆଲକୋଟ ବିମାନ ବନ୍ଦରକୁ ବନ୍ଦ ରଖାଯାଇଛି। ଆଗାମୀ 48 ଘଣ୍ଟା ପାଇଁ ଉଭୟ ବିମାନ ବନ୍ଦର ବନ୍ଦ ରଖାଯାଇଥିବା ବେଳେ ପାକିସ୍ତାନର ପଞ୍ଜାବ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ କୁହାଯାଇଛି। ସେହିପରି ଶ୍ରୀନଗର ବିମାନ ବନ୍ଦରରୁ ବିମାନ ଚଳାଚଳ ବନ୍ଦ ରଖାଯାଇଛି। କୌଣସି ବେସାମରିକ ବିମାନ ଚଳାଚଳ କରିବନି। କେବଳ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ହୋଇଥିଲା ଅପରେସନ ସିନ୍ଦୁର। ଯଦି ଏହାକୁ ନେଇ ପାକିସ୍ତାନ କିଛି ଭୁଲ କରିବାକୁ ପ୍ରୟାସ କରେ, ତେବେ ତାହାକୁ ଦୃଢ଼ ଜବାବ ଦେବାକୁ ପ୍ରସ୍ତୁତ ରହିଛି ଭାରତ। ଏହି ଅପରେସନ ବିଷୟରେ ଆମେରିକା, ଚୀନ, ବ୍ରିଟେନ, ସାଉଦି ଆରବ, ଜାପାନକୁ ଅବଗତ ସମୟରେ ସ୍ପଷ୍ଟ କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା Ajit Doval. Bureau report, News 18 Odia.
Bharat ନେଇଛି ପ୍ରତିଶୋଧ। ପହଲଗାମ ଆକ୍ରମଣର ଜବାବ ଅପରେସନ ସିନ୍ଦୁରରେ ଦେଇଛନ୍ତି ଭାରତୀୟ ସେନା। ପହଲଗାମରେ 26 ନିରୀହ ଲୋକଙ୍କ ଜୀବନ ନେଇଥିଲେ ଆତଙ୍କବାଦୀ। ପାକିସ୍ତାନରେ ପଶି ଭାରତୀୟ ବାୟୁସେନା ଯୁଦ୍ଧ ଜାହାଜ 70ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଛି। ଆଉ ଏକାଧିକ ଆତଙ୍କୀ ଆଡ୍ଡା ବି ଧ୍ୱଂସ କରିଛନ୍ତି। ପହଲଗାମ ଆକ୍ରମଣରେ ପ୍ରାଣ ହରାଇଥିବା ପର୍ଯ୍ୟଟକମାନଙ୍କ ପରିବାର ଭାରତର ପ୍ରତିଶୋଧ ପରେ ଟିକେ ଆଶ୍ୱସ୍ତ ହୋଇଛନ୍ତି। ଭାରତୀୟ ସେନାର ବୀରତ୍ୱକୁ ସେମାନେ ସାବାସୀ ଦେଇଛନ୍ତି। ଆତଙ୍କବାଦୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି କୃତଜ୍ଞତା।
तो हम तो खुश हैं, हम इस गवर्नमेंट का शुक्रिया अदा करते हैं। फौज ने और गवर्नमेंट ने इसका बदला लिया।
ଭାରତ ନେଇଛି ପ୍ରତିଶୋଧ। 26 ନିରୀହ ଲୋକଙ୍କ ରକ୍ତରେ ହୋଲି ଖେଳିଥିବା ଆତଙ୍କବାଦୀଙ୍କୁ ମିଳିଛି ଉଚିତ ଦଣ୍ଡ। ପହଲଗାମ ଆକ୍ରମଣରେ 26 ମୃତକଙ୍କ ମଧ୍ୟରେ ଥିବା ଏକମାତ୍ର ସ୍ଥାନୀୟ ଯୁବକ ସୈୟଦ ଆଦିଲ ହୁସେନଙ୍କ ବାପାଙ୍କ ମୁହଁରୁ ବାହାରିଛି ଏଭଳି ଆଶ୍ୱସ୍ତିକର କଥା। ପର୍ଯ୍ୟଟକଙ୍କୁ ଘୋଡ଼ାରେ ବସାଇ ବୁଲାଉଥିବା ଆଦିଲ ଆତଙ୍କବାଦୀଙ୍କ ମୁହଁରୁ ଅନ୍ୟମାନଙ୍କୁ ରକ୍ଷା କରିବାକୁ ଯାଇ ଆତଙ୍କବାଦୀଙ୍କ ଗୁଳିରେ ଟଳି ପଡ଼ିଥିଲେ। ଆଦିଲଙ୍କ ବାପା ହାଇଦର କହିଛନ୍ତି, ଅପରେସନ ସିନ୍ଦୁର ପରେ ଆଉ କୌଣସି ଆତଙ୍କବାଦୀ ଜାମ୍ମୁ କାଶ୍ମୀରରେ ଏଭଳି କାଣ୍ଡ ଭିଆଇବାକୁ ସାହସ କରିବେ ନାହିଁ। ଭାରତୀୟ ସେନାର ଏଭଳି ସାହସକୁ ସାବାସୀ ଦେଇଛନ୍ତି ହାଇଦର।
तो हम तो खुश हैं, हम इस गवर्नमेंट का शुक्रिया अदा करते हैं। फौज ने और गवर्नमेंट ने इसका बदला लिया, तो उन्होंने किया है, तो हम इस पे बहुत खुश हैं।
इंडियन आर्मी पे कितना भरोसा है?
इंडियन आर्मी पे भी भरोसा है, उन्होंने भी इसमें बहुत मदद की, तो बदला लिया, तो हम
क्या आपको आज इंसाफ मिला है?
हाँ जी, आज इंसाफ मिला है।
ପହଲଗାମ ଆକ୍ରମଣରେ ପ୍ରାଣ ହରାଇଥିବା ବାଲେଶ୍ୱର ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ଓ ପୁଅ ଭାରତର ପ୍ରତିଶୋଧ ପାଇଁ କୃତଜ୍ଞତା ଜଣାଇଛନ୍ତି। ଏତିକିରେ ଆତଙ୍କବାଦୀ ନିପାତ ଅଭିଯାନ ସରି ନଯାଉ, ଭାରତ ସରକାର ଏହି ଅଭିଯାନକୁ ଜାରି ରଖନ୍ତୁ। ପାକିସ୍ତାନ ବିରୋଧୀ ଯୁଦ୍ଧରେ ଯଦି ସାମିଲ ହେବାକୁ ପଡ଼େ, ତେବେ ସେମାନେ ଆଦୌ ପଛଘୁଞ୍ଚା ଦେବେ ନାହିଁ ବୋଲି ପ୍ରଶାନ୍ତଙ୍କ ଭାଇ କହିଛନ୍ତି।
ଏମିତିକା ସରକାର ଦଣ୍ଡ ଦିଅନ୍ତୁ, ତାକୁ ଦେଖିକିନା ସମସ୍ତେ ଇଏ କୁହନ୍ତୁ ଯେ ନା, ଏମିତିକା ଦଣ୍ଡ ଦବାର ହିଁ ଥିଲା। ଯେ ସାଧାରଣ ଲୋକ ଯେମାନଙ୍କର ଦୋଷ ନାହିଁ, ମାନେ ନିର୍ଦ୍ଦୋଷୀ, ସେମାନଙ୍କୁ ମାରିକିନା ଯୋଉ ଭୁଲ ହେଇଛି ନା, ସରକାର ଠିକ ଷ୍ଟେପ ଉଠେଇଛି।
ମୋ ଭାଇଙ୍କ ପାଇଁ ହୁଅନ୍ତୁ କିମ୍ବା 27ଟା ପରିବାର ପାଇଁ ହୁଅନ୍ତୁ, ଯୋଉ ପ୍ରକାର ବଳିଦାନ ଦଉଛନ୍ତି, ତାଙ୍କୁ ମୁଁ ଦୃଢ଼ତାର ସହିତ ମାନେ ସାଧୁବାଦ ଦେବି। ଦରକାର ପଡ଼ିଲେ ଯଦି ଆମ ପରିବାର ଯଦି କାହାକୁ ଯଦି ନବାକୁ ଚାହୁଁଥାନ୍ତି ଆର୍ମି ଲଢିବା ପାଇଁ, ଯୁଦ୍ଧ କରିବା ପାଇଁ, ଆମେ ସମସ୍ତେ ପ୍ରତି ମୁହୂର୍ତ୍ତରେ ଆମେ ପ୍ରସ୍ତୁତ।
ପହଲଗାମ ଆତଙ୍କର ପୀଡ଼ା ଏଯାଏଁ ଯାଇନି ଉତ୍ତରପ୍ରଦେଶ କାନପୁରର ଶୁଭମ ଦ୍ୱିବେଦୀଙ୍କ ବାପା ସଞ୍ଜୟଙ୍କ ମନରୁ। ପୁଅ ମୃତ୍ୟୁର ଶୋକ ଏବେ ବି ସଞ୍ଜୟଙ୍କ ଛାତିକୁ ଚିରି ଦେଉଛି। କିନ୍ତୁ ଏହାରି ଭିତରେ ପାକିସ୍ତାନ ଉପରେ ଭାରତର ଆକ୍ରମଣ ଦେଖି ତାଙ୍କ ହୃଦୟକୁ ଟିକେ ଶାନ୍ତି ଆସିଛି। 140 କୋଟି ଭାରତୀୟଙ୍କ ପୀଡ଼ା ଅନୁଭବ କରି ପ୍ରତିଶୋଧ ନେଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ସାଧୁବାଦ ଦେଇଛନ୍ତି ସଞ୍ଜୟ।
धन्यवाद अर्पित करता हूं हमने देश के माननीय प्रधानमंत्री जी को, जिन्होंने देश के 140 करोड़ जनता के मन की बात को समझा, दिल के दर्द को समझा, उसके दर्द को समझा, उसके गुस्सा को समझा और जिस तरह हमारी सशक्त सेनाओं ने अदम्य साहस और शौर्य के साथ पाकिस्तान में पल रहे आतंकवाद का विनाश करने का काम किया है, उसके लिए मैं सलाम करता हूं, मैं धन्यवाद अर्पित करता हूं हमारे देश की सरकार को।
धन्यवाद कहूंगी। मैं बहुत छोटी हूँ उन्हें कुछ भी कहने या नहीं कहने वाली, लेकिन हाँ, जिस तरीके से हमारे पूरे परिवार को उन पे विश्वास था, उन्होंने उसी तरीके से जवाब देके हमारे विश्वास को कायम रखा है and I am really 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 thankful.
Uri ଆକ୍ରମଣର 11 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍, ପୁଲୱାମା ଆକ୍ରମଣର 12 ଦିନ ପରେ ବାଲାକୋଟ ଷ୍ଟ୍ରାଇକ୍, ଆଉ ପହଲଗାମ ଆକ୍ରମଣର 14 ଦିନ ପରେ ଅପରେସନର ସିନ୍ଦୁର। ଯେବେ ଯେବେ ଭାରତ ଉପରେ ବଡ଼ ଆତଙ୍କବାଦୀ ଆକ୍ରମଣ ହୋଇଛି, ପ୍ରତିଶୋଧ ନେବାକୁ ଯାଇ ଭାରତ କରିଛି ପ୍ରତି ଆକ୍ରମଣ। ବାଲେଶ୍ୱରରୁ ପ୍ରସଞ୍ଜିତ ଆଶଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी।
ଆମେ ଆପଣଙ୍କୁ ଶୁଣେଇବୁ ପ୍ରମୁଖ 10ଟି ପଏଣ୍ଟ, ଅର୍ଥାତ୍ ଆଜିର ଅଗ୍ରଗତି, କ'ଣ ସବୁ ସ୍ଥିତି ସୃଷ୍ଟି ହୋଇଥିଲା, ଭାରତ କେମିତି ଆକ୍ରମଣ କଲା, ପରବର୍ତ୍ତୀ ସମୟରେ ଏ ଖବର କେମିତି ପ୍ରସାରିତ ହେଲା, ପାକିସ୍ତାନ କ'ଣ ରିଆକ୍ସନ ଦେଇଛି, ଆତଙ୍କବାଦୀମାନେ ବର୍ତ୍ତମାନ କେମିତି ସ୍ଥିତିରେ ଅଛନ୍ତି। ମୋ ସହଯୋଗୀ ପ୍ରଜ୍ଞା ରହୁଛନ୍ତି, ଯିଏକି ଆପଣଙ୍କୁ ବିସ୍ତୃତ ଭାବରେ ଏ 10ଟି ପଏଣ୍ଟ ସମ୍ପର୍କରେ ବୁଝେଇବେ, ଅର୍ଥାତ୍ ଆଜିର ଅଗ୍ରଗତି ସମ୍ପର୍କରେ। ପ୍ରଜ୍ଞା।
ରାତି 1:05ରେ ଅପରେସନ ସିନ୍ଦୁର ଲଞ୍ଚ ହେବା ପରଠାରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କଣ ବଡ ବଡ ଘଟଣା ଘଟିଲାଣି, କଣ କଣ ଜିନିଷରେ ପରିବର୍ତ୍ତନ ହେଇଛି, କଣ ନୂଆ ଘୋଷଣା ହେଇଛି, ସେ ସମ୍ପର୍କରେ 10ଟି ବଡ କଥା ଜାଣିବା। ତେବେ ଯେତେବେଳେ ଅପରେସନ ସିନ୍ଦୁର ଶେଷ ହୋଇଥିଲା ରାତିରେ, ତା ପରବର୍ତ୍ତୀ ସମୟରେ ଅମିତ ଶାହ ବିଏସଏଫ ଡିଜିଙ୍କ ସହିତ ଆଲୋଚନା କରିଥିଲେ, କଥା ହେଇଥିଲେ। କାହିଁକି ନା ବିଏସଏଫ ଡିଜି ଯେହେତୁ ସୀମା ସୁରକ୍ଷା ବଳ ତାଙ୍କର ହଉଛନ୍ତି ହେଡ୍, ତେଣୁ ତାଙ୍କ ସହିତ ଅମିତ ଶାହ କଥା ହେଇଥିଲେ, ସୀମା ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ଦ୍ୱିତୀୟରେ ଆଉ କଣ ହେଇଛି ନା, ଦ୍ୱିତୀୟରେ ଇଏ ଥିଲା ପ୍ରଥମ ଘଟଣା ଏବଂ ତା ପରବର୍ତ୍ତୀ ସମୟରେ ସେନା ନିୟନ୍ତ୍ରଣରେ ଶ୍ରୀନଗର ବିମାନ ବନ୍ଦର ଆସିଥିଲା। କଣ ପାଇଁ ନା ଯେତେବେଳେ
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଚିନ୍ତାରେ କଳାହାଣ୍ଡିର ରବି ଧାନ ଚାଷୀ। 30% ଅମଳ ହୋଇଥିବା ବେଳେ ଆସନ୍ତା 20ରୁ ଖୋଲିବ ମଣ୍ଡି। ପୁରା ଅମଳ ହେଲା ବେଳକୁ ବନ୍ଦ ହୋଇସାରିଥିବ। କାହାକୁ କେଉଁଠି ଧାନ ବିକିବେ ଚାଷୀ? ଇନ୍ଦ୍ରାବତୀ କେନାଲ ପାଣି ନିୟମିତ ହୋଇ ନ ପାରିବାରୁ ଏଥର ଅମଳ ହେଉଛି ବିଳମ୍ବ।
ଦୟା ଓ ମକରା ନଦୀର ରାଜଦଳ କଣାସ ବ୍ଲକର ମତ୍ସ୍ୟଜୀବୀଙ୍କ ପାଇଁ ହେଉଛି କାଳ। ନଦୀ କୂଳ ଘର ପାଖକୁ ଆସିପାରୁନି ଡଙ୍ଗା, ବହୁ ଦୂରରେ ରହୁଛି। ଚିଲିକାର ଆବର୍ଜନା ପାଣି ଓ ରାଜଦଳ ହୋଇଛି ସମସ୍ୟା। 20,000 ମତ୍ସ୍ୟଜୀବୀ ପ୍ରଭାବିତ। ସାକାର ହେବାକୁ ଯାଉଛି ବରଗଡ଼ ସହରବାସୀଙ୍କର ସ୍ୱପ୍ନ। ଜିରା ନଦୀରେ ଆନିକଟ ନିର୍ମାଣ ପାଇଁ ଚାଲିଛି ସର୍ଭେ। ଆସନ୍ତା ବର୍ଷ ଜାନୁଆରୀରୁ ଆରମ୍ଭ ହୋଇପାରେ କାମ। ଧନୁଯାତ୍ରା ମହୋତ୍ସବ ବେଳେ କଥା ଦେଇଥିଲେ ମୁଖ୍ୟମନ୍ତ୍ରୀ। କାମରେ ଲାଗିଲାଣି ଜଳସମ୍ପଦ ବିଭାଗ।
ହେଡଲାଇନ୍ସର ପ୍ରାୟୋଜକ मजबूती का वादा, Mangalam Tanks and Pipes.
Operation ସିନ୍ଦୁରକୁ ନେଇ ଏ ବଡ଼ ଖବର। ପାକିସ୍ତାନ ଆତଙ୍କୀ ଆଡ୍ଡା ଉପରେ ଦୁଇ ଦୁଇ ଥର ମିସାଇଲ ମାଡ଼ ହୋଇଛି। ଅପରେସନ ସିନ୍ଦୁରକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କେମିତି ଆକ୍ରମଣ ହୋଇଥିଲା? ପାକିସ୍ତାନର ବାହାବଲପୁରର ମାସୁଦ ଅଜହର ଆଡ୍ଡାରେ ଦୁଇ ଥର ଆକ୍ରମଣ ହୋଇଛି। ବାୟୁସେନା ଏବଂ ସ୍ଥଳସେନା ପକ୍ଷରୁ ଏ ମିସାଇଲ ମାଡ଼ ହୋଇଥିଲା। ଉଭୟ ମିସାଇଲ ଓ ବୋମା ମାଡ଼ କରାଯାଇଥିଲା। ହାମର ଆଉ ସ୍କାଲ୍ପ ମିସାଇଲକୁ ଆକ୍ରମଣ କରାଯାଇଥିଲା। ତା ସହିତ ଡ୍ରୋନରେ ମଧ୍ୟ ଆକ୍ରମଣ କରାଯାଇଥିଲା। କିନ୍ତୁ କେଉଁ କେଉଁ ଜାଗାରେ ଏବଂ କିଭଳି ଭାବରେ ଆକ୍ରମଣ ହୋଇଥିଲା, ତାକୁ ନେଇ ସମସ୍ତଙ୍କ ଭିତରେ ଆଲୋଚନା ଚାଲିଛି। ଖାସ କରି ଯେଉଁ ଠିକଣା ଗୁଡ଼ିକ ଉପରେ ଭାରତୀୟ ସେନା ତରଫରୁ, ବାୟୁସେନା ତରଫରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି, ସେଇ ଠିକଣା ଉପରେ କେମିତି ଟାର୍ଗେଟ ହେଇଥିଲା, କେତେ ଥର ସେଠିକୁ ମିସାଇଲ ମାଡ଼ ହୋଇଥିଲା, ତାକୁ ନେଇକି ଆଲୋଚନା ଚାଲିଛି। ଇଏ ଯୋଉ ଯୋଉ ସ୍ଥାନ ଉପରେ ହେଇଛି ଆକ୍ରମଣ, ତାର ଚିତ୍ର। ମରକଜ ସୁଭାନ ଆଲ୍ଲାହ ବାହାବଲପୁର, ଏ ଟାର୍ଗେଟକୁ ଆକ୍ରମଣ କରାଯାଇଛି, ଯୋଉଠି ମସୁଦ ଅଜହର ରହୁଥିଲା ଏବଂ ମସୁଦ ଅଜହରର ଆଡ୍ଡା ଥିଲା। ଲସ୍କର ତୋଇବା କୁ ଏଠି ଟାର୍ଗେଟ କରାଯାଇଛି। ମରକଜ ସୁଭାନ ଆଲ୍ଲାହ ବାହାବଲପୁର ଏଇଠି।